ହଉଛେ ଦରପତ୍ର। ନାଇଁ ନାଇଁ, ମୁଇଁ ଜୁହାର, ଜୟ ମା ମହାମାୟା, ଜୟ ଶ୍ରୀ ଶ୍ରୀ ମହାକାଳେଶ୍ୱର ବାବା କି ଜୟ। ଆଜି ଏଇ ଯେନ୍ ଭିଡ଼ିଓଟା ଆପଣମାନେ ଦେଖବାର୍ ଲାଗି ପାଇବେ, ସେ ଭିଡ଼ିଓଟା ହଉଛେ 2026 ଶୀତଳଷଷ୍ଠୀ ଯାତ୍ରା, ଯେନ୍ଟାକି ଆଜି ତାର ସମାପନ ଦିବସ ମନା ହଉଛେ। ଆଉ ସେଥିର୍ଲାଗି ଆମର୍ ମାତା ମହାମାୟାଙ୍କର ପ୍ରାଙ୍ଗଣରେ, ଶ୍ରୀ ଶ୍ରୀ ମହାକାଳେଶ୍ୱର ବାବାଙ୍କର ପ୍ରାଙ୍ଗଣରେ ଶ୍ରୀ ଶ୍ରୀ ସତ୍ୟନାରାୟଣ ପୂଜା ଅନୁଷ୍ଠିତ କରାହେଇଛେ। ପୂଜା ଅନୁଷ୍ଠିତ କରି କରି ଆଜି 2026 ଶୀତଳଷଷ୍ଠୀ ଯାତ୍ରା ଫାଟକ ସମ୍ବଲପୁରର ସମାପନ ଦିବସ ମନାଯିବା। ତ ଇହାଦେ ଯାଉଁ ଭିଡ଼ିଓ ମାଧ୍ୟମରେ ଆମେ ଦେଖମା ଯେ ଶ୍ରୀ ଶ୍ରୀ ସତ୍ୟନାରାୟଣ ପୂଜା କେମିତି ହେଲା ଆଉ ସେଥିର୍ଲାଗି କାଣା କାଣା ବ୍ୟବସ୍ଥା କରାହେଇଥିଲା, ସବୁ ଏ ଭିଡ଼ିଓ ମାଧ୍ୟମରେ ଦେଖମା। ତ ଇହାଦେ ଯାଉଁ ଶୀତଳଷଷ୍ଠୀ 2026 ଶୀତଳଷଷ୍ଠୀ ଯାତ୍ରାର ଶ୍ରୀ ଶ୍ରୀ ସତ୍ୟନାରାୟଣ ପୂଜା କେ ଦେଖମା, ତାପରେ ଆଉ କାଣା କାଣା ବ୍ୟବସ୍ଥା ହେଇଛେ ଦେଖମା। ହେଲା ପଞ୍ଚମୁଖୀ ହନୁମାନ ଆଉ ତ୍ରିଶୂଲ। ଏଇଟା ମହାମାୟା ମନ୍ଦିର ଠାନେ ମା ଦୁର୍ଗାଙ୍କର ମନ୍ଦିର। ତାର ସାଙ୍ଗେ ଇଫାଲେ ଯଦି ଆମେ ଯିମା, ଏଇଟା ହଉଛେ ମା ମହାମାୟା ମନ୍ଦିର ପ୍ରାଙ୍ଗଣରେ ଥିବା ମା ଅପରାଜିତା ମନ୍ଦିର।
ନମଃ ଆଚମନಂ ପ୍ରଣମାଚମନ୍ୟं ସଦା ନମୋ ନମଃ।
ଏଇଟା ହଉଛେ ଶ୍ରୀ ଶ୍ରୀ ମହାକାଳେଶ୍ୱର ବାବାଙ୍କର ମନ୍ଦିର।
ହରି ଓಂ। ଗଙ୍ଗୋଦକେନ ସଂଯୁକ୍ତେ ଚନ୍ଦନେନ ସୁବାସିତେ ଜଲେ ଚୈବ ତଥା ଶାନ୍ତି କାବେରୀ ନର୍ମଦା ଗଙ୍ଗା ସରସ୍ୱତୀ ଗଙ୍ଗା
ଇଆଡ଼େ ଯଦି ଆମେ ଯିମା, ଏଇଟା ହଉଛେ ଭୈରବ ମନ୍ଦିର, ଭୈରବ ବାବା ମନ୍ଦିର। ଆଉ ଏଇଟା ଯେନ୍ ଦେଖୁଛନ୍, ଏଇଟା ହଉଛେ କାଳୀ ମନ୍ଦିର। ମା ମହାମାୟା ମନ୍ଦିର ପ୍ରାଙ୍ଗଣରେ ସବୁ ମନ୍ଦିର ସବୁ ଅଛେ। ତ ମନ୍ଦିର ଭିତରେ ଚାଲିଛେ ଆଜି ସତ୍ୟନାରାୟଣ ପୂଜା, ଯେନ୍ଟାକି ଆଜି ଶୀତଳଷଷ୍ଠୀ 2026 ଶୀତଳଷଷ୍ଠୀ ଯାତ୍ରା ଲାଗି ସମାପନ କରାହଉଛେ। ଶୀତଳଷଷ୍ଠୀ ଯାତ୍ରାକେ ଆମର ପୂଜା ବିଧି ଅନୁସାରେ। ତ ଯିମା ଇହାଦେ ମନ୍ଦିର ଭିତରକେ।
ନମୋ ଭଗବତେ ବାସୁଦେବାୟ। ତୁଳସୀଦलं ସମର୍ପୟାମି। ଭୂର୍ଭୁବସ୍ୱं ଯଜ୍ଞୋପବୀतं ପରମପବିतं ବୃହସ୍ପତିର୍ୟଶ୍ଚ ଆୟୁଷମଗରପତି ମୁଞ୍ଜଶୁଭ୍ରं ଯଜ୍ଞୋପବୀतं ବଳମସୁଦେୟ ଶ୍ରୀ ସତ୍ୟନାରାୟଣାୟ ଯଜ୍ଞୋପବୀतं ସମର୍ପୟାମି। ଯଜ୍ଞୋପବୀତାନ୍ତେ ଓಂ ନାନାବର୍ଣ୍ଣଦ ପୁଷ୍ପାଣି ପଦ୍ମं କେବଳବ୍ଦକୈः ମନ୍ଦାର ପାରିଜାତାନି ପୁଷ୍ପାଣି ବିନିଯୋଗେ।
ପଦ୍ମ କେବଳବ୍ଦକୈः ମନ୍ଦାର ପାରିଜାତାନି ପୁଷ୍ପାଣି ବିନିଯୋଜये।
ଓಂ ନମୋ ଭଗବତେ ବାସୁଦେବାୟ ନାନା ପୁଷ୍ପं ସମର୍ପୟାମି। ଓಂ ମଲ୍ୟାଧେନି ସୁଗନ୍ଧେନି ମାଲତ୍ୟାଦିନି ପ୍ରଭୋ ଏତାନି ପୁଷ୍ପାଣି ଗୃହାଣं ପରମେଶ୍ୱର।
ମୟା ନୀତାନି ପୁଷ୍ପାଣି ଗୃହାଣ ପରମେଶ୍ୱର।
ନମୋ ଭଗବତେ ବାସୁଦେବାୟ ମଲ୍ଲପୁଷ୍ପं ସମର୍ପୟାମି। ଓಂ କ୍ଲିଂ ବିଷ୍ଣବେ ନମଃ। ଓಂ ଦୀପं ନମୋ ନମଃ। ହରେ ଓಂ ସାଜ୍ୟଜं ବର୍ଣ୍ଣିଜୟିତାं ବର୍ଣ୍ଣିନାं ଜୟିତାं ମୟା ଦୀପं ସର୍ବଜ୍ଞ ତିମିରାପ।
ଦୀପଂ ଗୃହାଣ ଦେବେଶ। ଓಂ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ବାବାं ଭବାନୀ ସହିତଂ ନମାମି। ବାବାं ଭବାନୀ ସହିତଂ ନମାମି। ବାବାं ଭବାନୀ ସହିତଂ ନମାମି। ଓಂ ଶାନ୍ତାକାରं ଭୁଜଗଶୟନଂ
ଓಂ ନମୋ ଭଗବତେ ପଦ୍ମନାଭं ସୁରେଶं
ବିଶ୍ୱାଧାର୍ୟं ଗଗନସଦୃଶं
ମେଘବର୍ଣ୍ଣं ଶୁଭାଙ୍ଗं
ଲକ୍ଷ୍ମୀକାନ୍तं କମଲନୟनं
ଯୋଗିବିଦ୍ୟାନଗମ୍ୟं
ବନ୍ଦେ ବିଷ୍ଣୁ ଭବଭୟହରं।
ସର୍ବଲୋକୈକନାଥं।
ଭଗବତେ ବାସୁଦେବ ସତ୍ୟନାରାୟଣାୟ ସଦୀପं
ନାୟ ଦୀପं ନମୋ ନମଃ। ଦୀପं ते ଧୂପାନ୍ତେ ଦୀପାତ୍ୟାଚମନୀୟं ପୁନର୍ମାଚମନୀୟं ସଦାତ୍ମନମ ଅମୃତନୈବେଦ୍ୟं ନିବେଦୟାମି। ନୈବେଦ୍ୟାନ୍ତେ ହରି ଓಂ ସିଦ୍ଧିବିନାୟକାୟ ମୁଖେ ମୁଖେ ଜିବେ ଜିବେ ଅମୃତ ନୈବେଦ୍ୟं ନିବେଦୟାମି। ଓಂ ଭୂର୍ଭୁବସ୍ୟ ଯଥା ବିଭାଗं। ଓಂ ନମୋ ଭଗବତେ ରୁଦ୍ରାୟ ନମଃ। ମୁଖେ ମୁଖେ ଜିବେ ଜିବେ ଅମୃତ ନୈବେଦ୍ୟं ନିବେଦୟାମି। ହରି ଓಂ ଅମ୍ବିକାୟ ନମଃ। ମୁଖେ ମୁଖେ ଜିବେ ଜିବେ ଅମୃତ ନୈବେଦ୍ୟं ନିବେଦୟାମି। ଓಂ ଭାସ୍କରାୟ ନମଃ।
ମୁଖେ ମୁଖେ জীবে জীবে অমৃত নৈবেদ্যম নিবেদয়ামি। নমো ভগবতে বাসুদেবায় বিশ্বক্সেনায় রাধাকৃষ্ণাভ্যাং মুখে মুখে জীবে জীবে অমৃত নৈবেদ্যম নিবেদয়ামি। বিধান্তে ওং প্রাণায় স্বাদানায় স্য ব্যানায় স্বাপানস্য সমানস্য অমৃত বিধানমখবাসার্থে আচমনীয়ं সদা নমো নমঃ। আচমনীয়ন্তে ভূর্ভুবস্যं তাম্বুलं পুগিফलं নাগফলে দলে যুতং এলাদি চণ্ড সহিतं তাম্বুलं পতিগৃহীতা সত্যনারায়ণায় তাম্বুलं সমর্পয়ামি। তাম্বুলান্তে আচমনীয়ं সুধা নমো নমঃ। আচমনীয়ন্তে হিরণ্য দক্ষিণাं সমর্পয়ামি।
ପଞ୍ଚ।
হিরণ্য দক্ষিণাं সমর্পয়ামি। দক্ষিণান্তে ভূর্ভুবস্য তথা বিভাগं येषो নমো নমঃ। ওং নমো স্পনন্তা
ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷିଶିରୋରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମୋ ନମଃ।
সহস্রপাদাক্ষিশিরোবাবে সহস্রনাম্নে যুগধারিণে নমো নমঃ। ওং বিষ্ণুনারায়ণায় পঞ্চলোকপালেভ্য হিরণ্যদক্ষিণাं সমর্পয়ামি। দক্ষিণান্তে আচমনীয়ं সদা নমো নমঃ। আচমনীয়ান্তে হস্তে ধ্যানপুষ্পं ধৃত্বা
ପ୍ରାର୍ଥନା। ଓಂ ସମୁଖ ଜଗଦନ୍ତଶ୍ଚ କପିଳୋ
ତ ଆପଣମାନେ ମନ୍ଦିର ଭିତରେ ଦେଖବାର୍ ଲାଗି ପାଇଲେ ଶ୍ରୀ ଶ୍ରୀ ସତ୍ୟନାରାୟଣ ପୂଜା, ଯେନ୍ଟାକି ଶୀତଳଷଷ୍ଠୀ ଯାତ୍ରାର 2026 ଶୀତଳଷଷ୍ଠୀ ଯାତ୍ରା ଉପଲକ୍ଷେ ସମାପନ୍ ଦିବସ ଆଜି।
ବିଘ୍ନାଥ ବାଲଚନ୍ଦ୍ର ଗଜାନନ ଦ୍ୱାଦଶୈତାନି ନାମାନି ଶପଠେ ଶୃଣୁୟାମି।
ତାର୍ମାନେ 2026 ଶୀତଳଷଷ୍ଠୀ ଯାତ୍ରା ଫାଟକ ସମ୍ବଲପୁରକେ ସମାପନ କରାହଉଛେ।
ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ତଥା ସଙ୍କଟେ ସଂଗ୍ରାମେ ଚ ବିଘ୍ନ ଜାୟତେ।
ଫେର୍ ଭେଟ ପଡ଼ମା ଆର ବର୍ଷ ଶୀତଳଷଷ୍ଠୀ ବେଲକେ। ତ ଇହାଦେ ଯାଉଁ ବାହାରେ ଦେଖମା କାଣା କାଣା ବ୍ୟବସ୍ଥା କରାହଉଛେ ଏ ସମାପନ ଦିବସ ଥି।
ଅଭ୍ୟାସ ପାଠାୟ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ଗଣପତये ନମୋ ନମଃ।
সৌবর্ণী নবরত্নে খণ্ডরঞ্জে পাত্রে গোদা।
ତ ଦେଖିପାରୁଥିବେ, ମୁଇଁ ମନ୍ଦିର ଭିତରୁ ବାହାରକେ ବାହାରି ଗଲି ନା। ଆଉ ମନ୍ଦିର ଭିତରେ ଚାଲିଥିଲା ସତ୍ୟନାରାୟଣ ପୂଜା। ସେ ସତ୍ୟନାରାୟଣ ପୂଜାକେ ଆପଣମାନଙ୍କୁ ଟିକେ ଭିଡ଼ିଓ ମାଧ୍ୟମରେ ଦେଖାବାର୍ ଲାଗି ଚାହିଁଲେ। ଆଉ ଏଇଟା ହଉଛେ ସେ ମନ୍ଦିର, ଆମର ମହାମାୟା ମନ୍ଦିର, ଶ୍ରୀ ଶ୍ରୀ ମହାକାଳେଶ୍ୱର ବାବାଙ୍କର ମନ୍ଦିର, ମାତା ମହାମାୟାଙ୍କର ମନ୍ଦିର। ଆଉ ଏଇଠାନୁ ବାହାରସି ଫାଟକ ଶୀତଳଷଷ୍ଠୀ ଯାତ୍ରା ସବୁ ବର୍ଷ। ଇ ବର୍ଷ ବି ବାହାରିଥିଲା, ବହୁତ ଧୁମଧାମରେ କରାହେଇଥିଲା ଯାତ୍ରା। ଆଉ ଆପଣମାନେ ଇହାଦେ ଦେଖବାର୍ ଲାଗି ପାଇବେ ଯେ ସେ ରଥମାନେ ଯେନ୍ ବାହାରିଥିଲା, ତାକେ ସମ୍ପୂର୍ଣ୍ଣ ଗୁରେଇ ଗୁରା କରି ରଖା ହେଲାନ। ଦେଖୁନ୍, ଏ ରଥମାନେ ସବୁ ବାହାରିଥିଲା, ସମ୍ପୂର୍ଣ୍ଣ ଭାବେ ଗୁରେଇ ଗୁରା କରି ରଖିଦିଆ ହେଲାନ। ଇହାଦେ ଆଗକେ ଟିକେ ଭିତରକେ ଯିମା, ଭିତରେ କାଣା କାଣା ବ୍ୟବସ୍ଥା ହେଇଛେ ଦେଖମା। ଏଇଟା ବି ସେ ରଥମାନେ ଯେନ୍ଟାକି ଗୁରେଇ ଗୁରା କରି ରଖିଦିଆ ହେଲାନ। ଆଜି ଫାଟକ ସ୍ଥିତ ଶୀତଳଷଷ୍ଠୀ ଯାତ୍ରାର ସମାପନ ହେବା ଲାଗି ଯାଉଛେ 2026। ଆଉ ସେଥିର୍ଲାଗି ସବୁ ବିଧି ମତେ ପୂଜା କରିକରି ରଖା ହେଲାନ, କରାହେଲାନ। ତ ଇହାଦେ ଯିମା ଇଆଡ଼େ ଟିକେ। ଇହାଦେ ଆମର ଇନକେ ଆଇବେ ସବୁ ମେମ୍ବର, କର୍ମକର୍ତ୍ତା ସମସ୍ତେ ଏଠାନେ ଠୋଲ ହେବେ ଆଉ ସମାପନ ଦିବସକେ ମନାଯିବା।
ବିକ୍ରମକେ କରି ନୃପତିର ଆଜ୍ଞା ନିବେଦନ କରିସିରେ। কহিলা সাধুর যাত্রা মগধ সফরে, হেন কালে জামাতা করিল নিবেদন। যাইতে কৌতুক রহি দেখিতে পাটন, শ্বশুরের সঙ্গে চলে সাধুর নন্দন। অমঙ্গল যাত্রা দেখে রক্ত রোদন, মতকে উড়ই পেছা দক্ষিণে শ্লোগালে, ପ୍ରତିତୁଳ ପବନ ବଦନେ দিয়ে দুলে। অনডাঙ্গা অনে সর্বে করিয়া সাজন, জামাতা শ্বশুরে দোয়ে করে আরোহণ। রাই ঘরে বসি দিয়া পেলাইয়া ডঙ্গা, চৌতুকে পড়িল সে তো চামড়ার আবা দুর্গা দুর্গা করিয়া কন্যার ভাই তরে প্রভঞ্জন বেগে বাহে লম্ব বারে করে ততর উতরে সাধু মগধ পাটন জামাতা শ্বশুর চলে রাজা সম্ভাষণ রাজহংস পর্ব দিয়া টাঙ্গনা ময়ূর জুজারিয়া ভেড়া নীল শিকারী কুকুর বেড়নিয়া সৌদাগর ভেড়া নৃপতিরে অনেক প্রয়াস রাজা কহিল সাধুরে মগধ সফরে দেন নরে নগে পার মনে মনে সত্য বীর করি ন বিচার কবুল করিয়া বেটা নাদিল শিরিনী অবশ্য আর আমি মজা বতরণী শ্রী মধুসূদন বলে ভাবি শুল পানি রমাবতী বলে শুনু পূর্ব গানে প্রভু সত্যনারায়ণ প্রভু সত্যনারায়ণ প্রভু সত্যনারায়ণ প্রভু সত্যনারায়ণ মনোবাঞ্ছা পূরণ করো প্রভু মনোবাঞ্ছা পূরণ কর। প্রেম সত্যন ভগবান দেখবার হরি হরি বল। জমা পুষ্পম কইবাম দশম অধ্যায়। আর মগধ সফরে গেল সৌদাগর তিথি রহে চিরদিন। আর সাধুর বীর হে মালাবতী মরে জল হীন জনমে অমূলা পরাণে মদ নির্বাণে সাধু ভূতা ভাবে মনে এ নব যৌবন পিতা।
ଖଲି ମାନେ ସିଆଡ଼େ ଧରାବୁ ଗୋଟେ ଡବଲ ଡବଲ ହେଇଯିବ।
ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି।
ପ୍ରସାଦ ଦିଆଯିବ, ସମସ୍ତେ ଆସ।
ଆଜି 2026 ଶୀତଳଷଷ୍ଠୀ ଫାଟକ ସମ୍ବଲପୁରର ସମାପନ ଦିବସ ହେ, ସେଥିଲାଗି ସବୁ ବ୍ୟବସ୍ଥା ହେଇଛେ।
ସାଦା ଭାତ ଆଉ ଡାଲ ହିଆଡ଼େ ରହିବା। ପ୍ରେସିଡେଣ୍ଟ ସେକ୍ରେଟାରୀ ଘରକୁ ଡାକ। ଏଇ ଟୁଆଟା ବୁଡ଼ି ଗଲା ନା ସାର୍।
ବାବୁ ଆର୍ ବୁଲୁ ବାବୁ ଏଇଟା ସବୁଆଡ଼େ MP ଆର୍ MLA ହେବେ।
ମୋରଟା ଟିକେ ଆନମା ନା। ହଁ, ଆଉଛେ। ଆଜି ଷଷ୍ଠୀ ସରିଗଲା ଫାଟକ ସମ୍ବଲପୁର, ଫେର୍ ଭେଟ ପଡ଼ମା 2027।
ଆପଣ ଓପନିଂ କରନ୍ତୁ, ଆସ,
ମଶା ଆସ।
ଆସ ମଧୁ ଆସ।
ଏଇଟା ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛେ। ବର୍ତ୍ତମାନ ଭକ୍ତମାନେ ପ୍ରସାଦ ପାଉଛନ୍। ଶୀତଳଷଷ୍ଠୀ 2026 ଫାଟକ ଶୀତଳଷଷ୍ଠୀର ଆଜି ପୂର୍ଣ୍ଣାହୁତି ପଡ଼ିଲା।
ଆରେ ଆଉ କାଣା ଆଇଟମ୍ ଅଛି କେଁ? ହେଲା କେଁ? ବସୁନ, ବସି।
ଆଜି ତାର୍ମାନେ ଶୀତଳଷଷ୍ଠୀ 2026 ସର୍ବା ଲାଗି ଯାଉଛେ। ଦେଖିପାରୁଥିବେ ଆପଣମାନେ, 2026 ଶୀତଳଷଷ୍ଠୀ ଫାଟକ ସମ୍ବଲପୁରର ପୂର୍ଣ୍ଣାହୁତି ଆଜି ପଡ଼ିଲା। ଆଜି ତାମାନେ ଫାଟକ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ସମାପନ ଦିବସ ହେ। ଆଉ ଆଜି ସର୍ବାର ଲାଗି ଗଲା। ଆଜି ଏଠାନେ 2026 ଶୀତଳଷଷ୍ଠୀ ଫାଟକ ସମ୍ବଲପୁର କେ ସମାପନ କରିକିରି ବନ୍ଦ କରାହଉଛେ। ଫେର୍ ଭେଟ ପଡ଼ମା ଆର ବର୍ଷ ଶୀତଳଷଷ୍ଠୀ 2027ରେ।
ଏଇଟା ସାମୟିକ।
ତ ଭାଇମାନେ, ଇହାଦେ ମୁଇଁ ଏଇ ଜାଗାନେ ରହୁଛେଁ। ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ମାଧ୍ୟମରେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ। ତାର ସାଙ୍ଗେ ଯଦି ମୋର ଚ୍ୟାନେଲ୍ ପ୍ରତାପ ୟୁନିଭର୍ସକେ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରି ନଉନ୍। ପ୍ରତାପ ୟୁନିଭର୍ସ ଚ୍ୟାନେଲ୍ ମାଧ୍ୟମରେ ଏଇ ପ୍ରକାର ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖବାର୍ ଲାଗି ପାଇବେ। ତ ଇହାଦେ ରହୁଛେ, ଜୁହାର, ଜୟ ମା ମହାମାୟା, ଜୟ ଶ୍ରୀ ଶ୍ରୀ ମହାକାଳେଶ୍ୱର ବାବା କି ଜୟ।
ଏ ଭଞ୍ଜା ଏକା ସାଙ୍ଗେ ଭାତ ଦେଇଦେବା। ହେନୁ ଏକା ସାଙ୍ଗେ ଭାତ ଡାଲି।
ଯୋଡ଼େ କଲେ
ଟାଇମ୍ ଲାଗବା। ବଡ଼ ବଡ଼ ମୁଡ଼।
ମତେ ତ ଲାଗଲା ତମର ଭିତରେ ଖୋଲି ହୋଇଛେ କି ବାଗିରେ।